500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯୋଡ଼ା। ଜାନୁଆରୀ 4, 2024 ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲା ଗୁଆଳିଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଗୁରୁବାର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ନିକଟବର୍ତ୍ତୀ କେନ୍ଦୁଡିହି, ପାଣ୍ଡୁଲିପୋଷି, ନୂଆଗାଁ, ଗନ୍ଧଲପଡ଼ା, ବରପଦା ସମେତ ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଦିନିକିଆ ଶିବିରକୁ ଯୋଡ଼ା ବ୍ଲକ ବିଡିଓ ଅରୁଣିମା ସାହୁ ଉଦ୍ଘାଟନ କରିଥିବା ବେଳେ ଦୀପକ ବେହେରା, ଚିଫ୍ ଟାଟା ଷ୍ଟିଲ୍ କଳମଙ୍ଗ ଗନ୍ଧଲପଦା ପ୍ରକଳ୍ପ, ଶୁଭ୍ରାଂଶୁ ଶେଖର ମିଶ୍ର, ହେଡ୍ କଳମଙ୍ଗ, କୁନ୍ଦନ କୁମାର, ହେଡ୍ ଗନ୍ଧଲପଦା, ସୁଚିସ୍ମିତା ଦାସ, ମୁଖ୍ୟ ଚିକିତ୍ସା ଅଧିକାରୀ, ଟାଟା ଷ୍ଟିଲ୍ ହସ୍ପିଟାଲ ଯୋଡ଼ା, ଗୁଆଳି ସରପଞ୍ଚ ବିଦ୍ୟାଧର ନାୟକ, ସମାଜସେବୀ କୁଶ ଆପଟ, ପୂର୍ବତନ ସରପଞ୍ଚ ଡବର ମୁଣ୍ଡା ରଥ ମହାକୁଡ଼ ରାମଚନ୍ଦ୍ର ଦାସ, ସମସ୍ତ ୱାର୍ଡର ସଦସ୍ୟ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଚର୍ମ ରୋଗ, ମ୍ୟାଲେରିଆ, ଜଣ୍ଡିସ୍ ଏବଂ ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସମସ୍ତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏତଦ୍ ବ୍ୟତୀତ ସୁସ୍ଥ ସବଳ ରହିବା ପାଇଁ ଡାକ୍ତରମାନେ ପରାମର୍ଶ ମଧ୍ୟ ଦେଇଥିଲେ। ମହିଳାମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ସେମାନଙ୍କର ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ମାଗଣାରେ ଡାଇବେଟିସ୍, ରକ୍ତଚାପ ଏବଂ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇଥିଲା। ଏ ଶିବିର ସମ୍ପର୍କରେ ଗନ୍ଧଲପଦା ୱାର୍ଡ ମେମ୍ବର ପ୍ରୀତିବାଲା କହନ୍ତି, ସ୍ୱାସ୍ଥ୍ୟ ସେବା ପ୍ରତି ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଉପକୃତ ହୋଇପାରିଛନ୍ତି। ଗୁଆଳି ଗ୍ରାମର ପଦ୍ମା ପାତ୍ର କହନ୍ତି, ଏଭଳି ଶିବିରରେ ଆୟୋଜନ ଆମ ଅଞ୍ଚଳରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଆମ୍ବୁଲାନ୍ସ ସେବା ସହିତ ଆଗକୁ ଏଭଳି ଅନେକ ଜନହିତକର ପଦକ୍ଷେପ ନେବାକୁ ଯୋଜନା ରହିଛି। କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।